ଜୋଗ୍ରାଫିର ତିନିଟା ପାର୍ଟରେ ଆମେ ପଢ଼ିବା। ଫାର୍ଷ୍ଟ ହେଉଛି ୱାର୍ଲଡ ଜୋଗ୍ରାଫି। ଆମର CGL ବି ଆର ବର୍ଷ କୋଶ୍ଚିନ୍ ଆସିଛି, ଏଏସ୍ର ବି ଆସେ, ପ୍ରାୟ ସବୁ ଏକ୍ଜାମ୍ରେ ୱାର୍ଲଡ ଜୋଗ୍ରାଫିରୁ ଆସେ। ତ ୱାର୍ଲଡ ଜୋଗ୍ରାଫି ଫାର୍ଷ୍ଟ କଭର କରିବା, ତାପରେ ଇଣ୍ଡିଆନ୍ ଜୋଗ୍ରାଫି କଭର କରିବା। ଇଣ୍ଡିଆନ୍ ଜୋଗ୍ରାଫି ପରେ ଓଡ଼ିଶା ଜୋଗ୍ରାଫି। ବୁଝିହେଲା କି ନାହିଁ? ଇଣ୍ଡିଆନ୍ ଜୋଗ୍ରାଫିରେ ବି ଇଣ୍ଡିଆନ୍ ଜୋଗ୍ରାଫି ସହିତ ଫିଜିକାଲ ଜୋଗ୍ରାଫିଟା ବି ଏଇଠାରେ ପଳେଇ ଆସିବ, କଭର ହେବ। ଫାର୍ଷ୍ଟ ୱାର୍ଲଡ ଜୋଗ୍ରାଫି, ତାପରେ ଇଣ୍ଡିଆନ୍ ଜୋଗ୍ରାଫି ଆଉ ଫିଜିକାଲ ଜୋଗ୍ରାଫି, ତାପରେ ଓଡ଼ିଶା ଜୋଗ୍ରାଫି।
And thank you last ମନ୍ଥରେ 2200 ପିଲା ଏନରୋଲମେଣ୍ଟ କରିବା ପାଇଁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Merry Christmas all of you. Merry Christmas offer ମୁଁ ଆପଣଙ୍କ ପାଇଁ ଆଣିଛି, 20% ଅଫ୍ ଆମର OAS foundation batch, OSSC CGL test series। ଆକୁ ଛାଡ଼ିକି ଏବେ ନୂଆ ଲଞ୍ଚ କରିଛେ OPSC ASO plus OSSC CGL pre and mains combo batch, ଯେଉଁଥିରେ ସବୁ ମ୍ୟାଥ୍ ରିଜନିଂ ଠୁ ଆରମ୍ଭ କରି ଇଂଲିଶ ଫିଂଲିଶ ସବୁ ରହିବ।
ନୂଆ ଗ୍ରାମର ସ୍ପେଶାଲ ବ୍ୟାଚ୍ ବି ଷ୍ଟାର୍ଟ ହେଇ
OAS answer writing batch offline ଆଉ ଅନଲାଇନ୍ ଆମେ ଦେଉଛେ। ଏ ବର୍ଷ 140 plus OSSC CGL, 140 plus OPSC ASO ପାଇଛନ୍ତି। ମେରି ଖ୍ରୀଷ୍ଟମାସ ଅଫର୍ 2ରୁ 3 ଦିନ ରହିବ। ଆପ୍ ଯାଇକି ଆପଣମାନେ ବି କୋର୍ସ ଡାଉନଲୋଡ୍ କରିପାରିବେ, କିଣିପାରିବେ।
ଡାଇରେକ୍ଟ ବି ଆପଣ
ମୁଁ ଆଜି ଷ୍ଟାର୍ଟ କରୁଛି ହେଉଛି ୱାର୍ଲଡ ଜୋଗ୍ରାଫିରୁ। ସେ ପିଡିଏଫ୍ରୁ ଛଡ଼ା ମୁଁ ଯାହା ପଢ଼େଇବି, ଟିକେ ଟିକେ ଆପଣ ନୋଟ୍ କରିଦେବେ, କାରଣ ଏକ୍ସଟ୍ରା କଣ୍ଟେଣ୍ଟ ବି କିଛି ଥାଏ, ଆପଣ ନୋଟ୍ କରିଦେବେ। ଆଉ କ୍ଲାସ୍ରେ ବହୁତ ସାରା, ଆଜି ମୁଁ ମାଉଣ୍ଟେନ୍ ଷ୍ଟାର୍ଟ କରିଛି, ମାନେ ଆମେ କ୍ଲାସ୍ରେ ଟ୍ରାଏ କରିବା କି ବହୁତ ସାରା ମାଉଣ୍ଟେନ୍ ମନେ ରଖିବା ପାଇଁ। ହେଲା, ମୁଁ ପୋଲ୍ ବି ABCD କରିକି ମନେ ରଖେଇଦେବି। ହେଲା, ଆପଣ ବାସ୍ ଖାଲି ଆଟେଣ୍ଟିଭଲି ଶୁଣିବେ। ତିନିଟା ୱାର୍ଡ଼, ଗୋଟେ ହେଉଛି ମାଉଣ୍ଟେନ୍, ଆଉ ଗୋଟେ ହେଉଛି ମାଉଣ୍ଟେନ୍ ପିକ୍, ଆଉ ଗୋଟେ ହେଉଛି ମାଉଣ୍ଟେନ୍ ରେଞ୍ଜ। ତ ମୋତେ ଫାର୍ଷ୍ଟ କହିଲେ, ମାଉଣ୍ଟେନ୍ ରେଞ୍ଜ ଆଉ ମାଉଣ୍ଟେନ୍ ଭିତରେ ତଫାତ୍ କ'ଣ ଆସିବ? ଡିଫରେନ୍ସ କ'ଣ ଆସିବ? ରେଞ୍ଜ ମାନେ କ'ଣ? ବହୁତ ନାଇଁ, ବହୁତ ସାରା ମାଉଣ୍ଟେନ୍ ମିଶିଲେ ମାଉଣ୍ଟେନ୍ ରେଞ୍ଜ ହବ। ଯେମିତି ହିମାଲୟାନ ମାଉଣ୍ଟେନ୍ ରେଞ୍ଜ। ହିମାଲୟାନ ଗୋଟେ କ'ଣ? ହିମାଳୟ ମାଉଣ୍ଟେନଟା କ'ଣ? ଗୋଟେ ମାଉଣ୍ଟେନ୍ ରେଞ୍ଜ। ସେଥିରେ ଯଦି ମୁଁ କହିବି ଏଭରେଷ୍ଟ, ସେଟା ହବ ଗୋଟେ ମାଉଣ୍ଟେନ୍। ବୁଝିହେଲା କି ନାହିଁ? ଆପଣ ଯେତେବେଳେ କୋଶ୍ଚିନ୍ ପଢ଼ିବେ, ସେଟା ମାଉଣ୍ଟେନ୍, ଧର ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ପଚାରିଛି କି ହାଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିଛି, ସେଇଟା କୋଶ୍ଚିନ୍ ପଢ଼ିକି କ୍ଲିଅର ହେବେ। ମାଉଣ୍ଟେନ୍ ଆଉ ମାଉଣ୍ଟେନ୍ ରେଞ୍ଜ ଭିତରେ ତଫାତ ଅଛି। ତାପରେ ଗୋଟେ ଆସିଲା ମାଉଣ୍ଟେନ୍ ଭର୍ସେସ୍ ପ୍ଲାଟ୍ୟୁ। ତ ମାଉଣ୍ଟେନ୍ର ଅଲ୍ଟିଟ୍ୟୁଡ୍, ଅଲ୍ଟିଟ୍ୟୁଡ୍ ମାନେ ହାଇଟ୍, ଯଦି 1000 ମିଟରରୁ ଅଧିକ ରହୁଛି, ତାହେଲେ ସେଟାକୁ କହିବା ଆମେ ମାଉଣ୍ଟେନ୍। ଯଦି 700 ମିଟର ଭିତରେ ରହୁଛି, ତାହେଲେ ସେଟାକୁ ଆମେ କହିବା ପ୍ଲାଟ୍ୟୁ। ତାହେଲେ ହାଇଟ୍ କମ୍ ହେଲେ ପ୍ଲାଟ୍ୟୁ ଆଉ ହାଇଟ୍ ଅଧିକ ହେଲେ ସେଟା କୁହାଯିବ ମାଉଣ୍ଟେନ୍। ଏତିକି କ୍ଲିଅର ହେଲା? ଗୋଟେ ମାଉଣ୍ଟେନ୍, ଗୋଟେ ମାଉଣ୍ଟେନ୍ ରେଞ୍ଜ ଆଉ ଗୋଟେ ପ୍ଲାଟ୍ୟୁ, ଏତିକି ଡିଫରେନ୍ସ ବୁଝିହେଲା କି ନାହିଁ? ଏବେ ଆମେ ଦେଖିବା କି ମାଉଣ୍ଟେନ୍ର ଫର୍ମେସନ୍ କେମିତି କ'ଣ ହୁଏ ଆଉ ତାର ଟାଇପ୍ସ ଅଫ୍ ମାଉଣ୍ଟେନ୍। ହେଲା, ଆମେ କେତେ ପ୍ରକାର ମାଉଣ୍ଟେନ୍ ପଢ଼ିବା, କାରଣ ASO 2021ରେ ଗୋଟେ କୋଶ୍ଚିନ୍ ପଚାରିଥିଲା କୋଉଟା ଫୋଲ୍ଡ ମାଉଣ୍ଟେନ୍, ଗୋଟେ ମ୍ୟାଚ୍ ବାଲା କୋଶ୍ଚିନ୍ ପଚାରିଥିଲା କି କୋଉଟା ଫୋଲ୍ଡ ମାଉଣ୍ଟେନ୍, କୋଉଟା ରେସିଡୁଆଲ ମାଉଣ୍ଟେନ୍। ତ ସେଇଟା ଆମେ ଟାଇପ୍ସ ଅଫ୍ ମାଉଣ୍ଟେନ୍ରେ ପଢ଼ିବା। ଫାର୍ଷ୍ଟ ଆମେ ତାର ଡେଫିନେସନ୍ ଜାଣିବା କି ମାଉଣ୍ଟେନ୍ର ଫର୍ମେସନ୍ଟା କେମିତି ହୁଏ। MT ଯୋଉଟା ଲେଖୁଛ, ଏଟା ମାଉଣ୍ଟେନ୍ ହେଲା। ତ ମାଉଣ୍ଟେନ୍ ଫର୍ମେସନ୍ କେମିତି ହୁଏ ନା, ୟାର ଫାର୍ଷ୍ଟ ଡେଫିନେସନଟା ଲେଖୁଛି। It is a process of landform formation which is caused by, ଏଗୁଡ଼ା ଲେଖିବେ, ଏଟା PDF ରେ ନାହିଁ, which is caused by denudation. Denudation ମାନେ କହିବି କ'ଣ? ତ ଆମର ମାଉଣ୍ଟେନ୍ ଫର୍ମେସନ୍ କେମିତି ହୁଏ ନା, ଫାର୍ଷ୍ଟ ହେଉଛି ଲ୍ୟାଣ୍ଡଫର୍ମ ଯେଉଁ ତିଆରି ହୁଏ, ଲ୍ୟାଣ୍ଡଫର୍ମ ଦ୍ୱାରା ସେଟା ଡେନୁଡେସନ୍ ପ୍ରୋସେସ୍ ଦେଖାଯାଏ, ତାପରେ ଆମର ମାଉଣ୍ଟେନ୍ ଫର୍ମେସନ୍ ହୁଏ। ତାହେଲେ ଡେନୁଡେସନ୍ ମାନେ କ'ଣ ନା ଇରୋଜନ୍, କ୍ଷୟ ହେବା। ତାହେଲେ କ'ଣ କ'ଣ ସବୁ ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ହେବ ଡେନୁଡେସନ୍ ପାଇଁ କହିଲେ? ରେନଫଲ୍ ହେଇପାରିବ କି ନାହିଁ? ୱିଣ୍ଡ ହେଇପାରିବ କି ନାହିଁ? ଗ୍ଲାସିୟର ହେଇପାରିବ କି ନାହିଁ? ଯେଉଁ ଆମର ଲ୍ୟାଣ୍ଡଫର୍ମ ତିଆରି ହେବ, ତାର କ୍ଷୟ କେମିତି କେମିତି, କୋଉ କୋଉ ଫ୍ୟାକ୍ଟର ସବୁ ରେସ୍ପନ୍ସିବୁଲ୍ ହେବ? ରନିଂ ୱାଟର ହେଇପାରିବ କି ନାହିଁ ଡେନୁଡେସନ୍ ପାଇଁ? ଆଉ ଗୋଟେ କ'ଣ ହେଇପାରିବ? ରେନ୍ ହେଇପାରିବ କି ନାହିଁ? ଗ୍ଲାସିୟର ହେଇପାରିବ କି ନାହିଁ? ଏମିତି ବହୁତ ସାରା ଫ୍ୟାକ୍ଟର କ'ଣ ରେସ୍ପନ୍ସିବୁଲ୍ ଡେନୁଡେସନ୍ ପାଇଁ ବା ଇରୋଜନ୍ ପାଇଁ। ତ ସେଇଠୁ ଆମର କ'ଣ ତିଆରି ହୁଏ? ମାଉଣ୍ଟେନ୍ ତିଆରି ହୁଏ। ବୁଝିହେଲା? ଏବେ ଗୋଟେ ୱାର୍ଡ ଦେଖିବା, ଓରୋଜେନି। କ'ଣ କହିଲି? ଓରୋଜେନି।
ଓରୋଜେନି କ'ଣ? ଓରୋଜେନିର ମାନେ ହେଉଛି କି ଆମର ଯେତେବେଳେ ମାଉଣ୍ଟେନର ବିଲ୍ଡିଂ ପ୍ରୋସେସଟାକୁ କ'ଣ କୁହାଯାଏ? ଓରୋଜେନି କୁହାଯାଏ। ଡିଫରେଣ୍ଟ ଟାଇମ୍ ପିରିୟଡ଼ରେ ବହୁତ ସାରା ମାଉଣ୍ଟେନ୍ ତିଆରି ହେଇଛି, କିଏ ବହୁତ ପୁରୁଣା ହେଇଥିବ, କିଏ ନୂଆ ବି ମାଉଣ୍ଟେନ୍ ତିଆରି ହେଉଛି। ତ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ ନା ଓରୋଜେନି ବୋଲି କୁହାଯାଏ। ମାଉଣ୍ଟେନର ବିଲ୍ଡିଂ ପ୍ରୋସେସଟାକୁ କ'ଣ କୁହାଯାଏ? ଓରୋଜେନି କୁହାଯାଏ। ତ ଏଇ ଟାଇମ୍ ଜୋନ୍ ଅନୁସାରେ, ଏଇ ଟାଇମ୍ ପିରିୟଡ଼ ଅନୁସାରେ ଆମେ ଚାରିଟା ମେନ୍ ଓରୋଜେନି ପଢ଼ିବା ମାଉଣ୍ଟେନର ଫର୍ମେସନରେ, ହେଲା। ତ ଫାର୍ଷ୍ଟ ହେଉଛି Pre Cambrian mountain. Pre Cambrian mountain, ମୁଁ ଯେଉଁ ସିକ୍ୱେନ୍ସରେ ଲେଖୁଛି ସେଟା କ'ଣ ନା ପ୍ରି କ୍ୟାମ୍ବ୍ରିଆନ୍ ମାନେ ବହୁତ ପୁରୁଣା ମାଉଣ୍ଟେନ୍ ଏଇଟା। ତାପରେ ଗୋଟେ ପଢ଼ିବା କ୍ୟାଲେଡୋନିଆନ୍ ମାଉଣ୍ଟେନ୍। ମୁଁ କହିବି ଏଇଟା କେଉଁ ଟାଇମ୍ ପିରିୟଡ଼ରେ କେତେ କେତେରୁ କେତେ ଭିତରେ ଏଇଟା ଫର୍ମେସନ୍ ହେଇଛି। ଏଇଟା ହେଉଛି କ୍ୟାଲେଡୋନିଆନ୍ ମାଉଣ୍ଟେନ୍। ଥାର୍ଡ଼ରେ ପଢ଼ିବା ହରିସିଆନ୍ ମାଉଣ୍ଟେନ୍। ଟିକେ ୱାର୍ଡ଼ ଗୁଡ଼ା ଇଏ ଲାଗୁଥିବ, ଦୁଇ ତିନି ଥର କହିଲେ ମନେ ରହିଯିବ। ହରିସିଆନ୍ ମାଉଣ୍ଟେନ୍। ଫୋର୍ଥରେ ହେଉଛି ଟର୍ସିଆରୀ ମାଉଣ୍ଟେନ୍, ଯେଉଁଟାକି ଆମେ ସମସ୍ତେ ଶୁଣିଛନ୍ତି ହିମାଲୟାନ। ହିମାଲୟାନ ମାଉଣ୍ଟେନ୍ଟା ଆମର କେଉଁଟାରେ ଯାଉଛି? ଟର୍ସିଆରୀରେ ଯାଉଛି। ତ ଆମର ଓରୋଜେନି ହେଉଛି କ'ଣ ନା କହିଲି, ମାଉଣ୍ଟେନ୍ ବିଲ୍ଡିଂ ପ୍ରୋସେସଟାକୁ ଓରୋଜେନି କୁହାଯାଏ। ଆମେ ଚାରିଟା ଡିଫରେଣ୍ଟ ଟାଇପ୍ର, ଚାରିଟା ଡିଫରେଣ୍ଟ ଟାଇମ୍ ପିରିୟଡ଼ ଅନୁସାରେ କେଉଁ କେଉଁ ମାଉଣ୍ଟେନ୍ ଫର୍ମେସନ୍ ହେଇଛି, ଚାରିଟା ଭାଗରେ ଆମେ ବିଭକ୍ତ କରିଛେ। ଫାର୍ଷ୍ଟ ହେଉଛି ପ୍ରି କ୍ୟାମ୍ବ୍ରିଆନ୍, ତାପରେ ହେଉଛି କାଲେଡୋନିଆନ୍, ତାପରେ ହରିସିନିଆନ୍, ଆଉ ଗୋଟେ ହେଉଛି ଟର୍ସିଆରୀ। ବୁଝିହେଲା? ତ ସବୁଠୁ ପୁରୁଣା ହେବ ପ୍ରି କ୍ୟାମ୍ବ୍ରିଆନ୍, ତାପରେ ଆସିବ କାଲେଡୋନିଆନ୍, ତାପରେ ହର୍ସିନିଆନ୍, ତାପରେ ଆସିବ ଟର୍ସିଆରୀ। ଏତିକି କ୍ଲିଅର ହେଲା? ତ ମୁଁ ଏବେ ଟାଇମ୍ ଯେଉଁ ପିରିୟଡ଼ ଗୁଡ଼ା କହିବି, ଏଇଟା ମନେ ରଖିବା ଦରକାର ନାହିଁ। ଆପଣ ବାସ୍ ସେଇ ସିକ୍ୱେନ୍ସଟା ମନେ ରଖିଦେବେ କି ସବୁଠୁ ପୁରୁଣା ହେଉଛି ପ୍ରି କ୍ୟାମ୍ବ୍ରିଆନ୍, ସବୁଠୁ ନ୍ୟୁ ହେଉଛି ଟର୍ସିଆରୀ, ହେଲା। ତ ଏଇଟା ହେଉଛି ଆମର ପ୍ରି କ୍ୟାମ୍ବ୍ରିଆନ୍ ମାଉଣ୍ଟେନଟା ଫର୍ମେସନ୍ ହେଇଛି 4 ବିଲିୟନ ଇୟର୍ସ ଏଗୋ, ହେଲା। ତାପରେ କ୍ୟାଲେଡୋନିଆନ୍ ହେଉଛି 380 million years old. ତାପରେ ହର୍ସିନିଆନଟା ହେଉଛି 342 to 25 million years old. ତାପରେ ଆମର ଟର୍ସିଆରୀଟା ଯେଉଁଟା ରିସେଣ୍ଟ ୱାନ୍ରେ, ସେଟା ହେଉଛି 65 to 75 million years old, ହେଲା। ଏଇଟା ଜାଣିବା ଦରକାର ନାହିଁ, ଖାଲି ଜାଣନ୍ତୁ କି କେଉଁଟା ବହୁତ ରିସେଣ୍ଟ ହେଉଛି, କେଉଁଟା ପୁରୁଣା ବହୁତ, ହେଲା। ଏଇ ପ୍ରି କାମ୍ବ୍ରିଆନ୍ ମାଉଣ୍ଟରେ କ'ଣ ହୁଏ ନା ଡେନୁଡେସନ୍ ପ୍ରୋସେସ୍ ଦ୍ୱାରା ତାର ଇରୋଜନ୍ ହେଇ ହେଇ ସେଟା କ'ଣ ହୁଏ ନା ରେସିଡୁଆଲ ମାଉଣ୍ଟେନରେ କନଭର୍ଟ ହୁଏ। ଗୋଟେ ୱାର୍ଡ ଜାଣିଛନ୍ତି, ରେସିଡୁଆଲ? ରେସିଡୁଆଲ ଶୁଣିଛନ୍ତି? ତ ପ୍ରି କାମ୍ବ୍ରିଆନ୍ ମାଉଣ୍ଟେନର ପର ଫେଜ୍ଟା ହେଉଛି ରେସିଡୁଆଲ ମାଉଣ୍ଟେନ୍। ପ୍ରି କାମ୍ବ୍ରିଆନ୍ ମାଉଣ୍ଟେନଟା ବହୁତ ପୁରୁଣା, ସେଟାରେ ବହୁତ ସାରା ଇରୋଜନ୍ ହେଇ ହେଇ ଲାଷ୍ଟରେ କନଭର୍ଟ କୋଉଟାରେ ହୁଏ? Residual mountain. ଯଦି ମୁଁ ରେସିଡୁଆଲ ମାଉଣ୍ଟେନ୍ ଇଣ୍ଡିଆର ପଚାରି, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଆରାବଲି ଶୁଣିଛନ୍ତି, ହଁ କି ନାହିଁ? ତ ସେଇଟା ଗୋଟେ ହେଉଛି ରେସିଡୁଆଲ ମାଉଣ୍ଟେନ୍। ମୁଁ ସବୁ କହିବି, ଇଣ୍ଡିଆକୁ ଆସିଲେ ଏଇ ମାଉଣ୍ଟେନ୍ ଗୁଡ଼ା ଆମେ ଡିସ୍କସନ୍ କରିବା। ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି। ଆଉ ରେସିଡୁଆଲ ମାଉଣ୍ଟେନ୍ର ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ। ଆଫ୍ରିକା ଗୋଟେ କଣ୍ଟିନେଣ୍ଟ ଜାଣିଛନ୍ତି, ସେଥିରେ ଗୋଟେ ସାଉଥ ଆଫ୍ରିକା ଗୋଟେ କଣ୍ଟ୍ରି ଅଛି, ସେଇଠି ଗୋଟେ ଡ୍ରାକେନ୍ସବର୍ଗ ମାଉଣ୍ଟେନ୍ ଅଛି। ସେଇଟା ବି ମଧ୍ୟ କୋଉଟାରେ ଯିବ? ରେସିଡୁଆଲ ମାଉଣ୍ଟେନ୍ରେ ଯିବ। ଯଦି ଆରାବଲି ପଚାରୁଛି, ଆରାବଲି ପଚାରିଥିବ କି ମ୍ୟାଚ୍ ଦ ଫଲୋଇଂରେ ପଚାରିଥିବ ଆରାବଲି ପିରିୟଡ଼, ଆରାବଲି ମାଉଣ୍ଟେନ୍ ପ୍ରି କାମ୍ବ୍ରିଆନ୍ ମାଉଣ୍ଟେନ୍ ସହିତ ମାନେ ଇଏ ଦେଇଥିବ, ତା ସାମ୍ନା ଦେଇଥିବ, ତାହେଲେ ଏଇଟା ଠିକ୍ ହେବ କି ନାହିଁ? ଏତିକି କ୍ଲିଅର ହେଲା? ତାପରେ କାଲେଡୋନିଆନର ଦୁଇଟା ତିନିଟା ଆମେ ଏକ୍ଜାମ୍ପଲ୍ ମନେ ରଖିବା। ମୁଁ ଯେଉଁ ଏକ୍ଜାମ୍ପଲ୍ ଏଠି ଲେଖୁଛି, ମୁଁ ମ୍ୟାପ୍ରେ ବି ଦେଖେଇବି, ସେଇଠି ଆମେ ଠିକ୍ସେ ମନେ ରଖିବା। ଏବେ ଖାଲି ନାଁଟା ଜାଣି ଦେଇଥାନ୍ତୁ। ଗୋଟେ ଇଣ୍ଡିଆର ଅଛି ମହାଦେବ ମାଉଣ୍ଟେନ୍, ସେଟା ହେଉଛି ଆମର କ୍ୟାଲେଡୋନିଆନ୍ ମାଉଣ୍ଟେନ୍, ମାନେ ସେଇ ପିରିୟଡ଼ରେ ଏଇ ମାଉଣ୍ଟେନ୍ଟା ଫର୍ମେସନ୍ ହେଇଛି। ମହାଦେବ ଗୋଟେ, ଆଉ ଗୋଟେ ଆପ୍ଲାସିଆନ୍ ଗୋଟେ। ଏ ଆପ୍ଲାସିଆନ୍ ମାଉଣ୍ଟେନ୍ ମୁଁ ନର୍ଥ ଆମେରିକା ପଢ଼େଇଲା ବେଳେ ଏଇଠି କଭର କରିବି। ଗୋଟେ ମହାଦେବ ଆଉ ଗୋଟେ ଆପ୍ଲାସିଆନ୍, ବୁଝିହେଲା କି ନାହିଁ? ଏମିତି ଦେଇଥିବ ଆପ୍ଲାସିଆନ୍ ମାଉଣ୍ଟେନ୍ ଦେଇଥିବ, କାଲେଡୋନିଆନ୍ ମାଉଣ୍ଟେନ୍, ସେଟା ଠିକ୍ ଅଛି କି ନାହିଁ? ଠିକ୍ ହେବ କି ନାହିଁ? କନଫ୍ୟୁଜ୍ କରିବା ପାଇଁ ଯଦି ଦେଇଦେବ ଆପ୍ଲାସିଆନ୍ ମାଉଣ୍ଟେନ୍ ପ୍ରି କାମ୍ବ୍ରିଆନ୍ ସହିତ କି ହର୍ସିନିଆନ୍ ସହିତ କି ଟର୍ସିଆରୀ ସହିତ, ଏଇଟା ଭୁଲ ହେବ, ହେଲା। ଏଇଟା ମନେ ରଖିବେ। ତାପରେ ହର୍ସିନିଆନ୍ ମାଉଣ୍ଟେନ୍ରେ ଗୋଟେ ମାଉଣ୍ଟେନ୍ ତାର ଏକ୍ଜାମ୍ପଲ୍ ମନେ ରଖିବା। ଗୋଟେ ହେଉଛି ୟୁରାଲ ମାଉଣ୍ଟେନ୍, ମୁଁ ଏଇଟା କଭର କରିବି ଏଇଠି।
ଆଉ ଗୋଟେ ହେଉଛି ଅଲ୍ତାଇ ମାଉଣ୍ଟେନ୍। ଅଲ୍ତାଇ ମାଉଣ୍ଟେନ୍ ଗୋଟେ, ୟୁରାଲ ମାଉଣ୍ଟେନ୍ ଗୋଟେ। ବହୁତ ସାରା ଏକ୍ଜାମ୍ପଲ୍ ଅଛି, ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି, ହେଲା। ଏତିକି ବୁଝିହେଲା?
Yes, ma'am.
ତାପରେ ଟର୍ସିଆରୀ ମାଉଣ୍ଟେନରେ ହିମାଲୟ, ଏଇଟା ପୁରା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ହିମାଲୟଟା ଆମର କେଉଁ ପିରିୟଡ଼ ଯାଉଛି? ଟର୍ସିଆରୀ ପିରିୟଡ଼ରେ ଯାଉଛି। ଏଇଟା ଏମସିକ୍ୟୁରେ ପଡ଼ିବ। ଆଉ କ'ଣ କ'ଣ ମାଉଣ୍ଟେନ୍ ଯାଉଛି? ଆଟଲାସ୍ ଯାଉଛି, ହିମାଲୟ ଯାଉଛି, ଆଟଲାସ୍ ଯାଉଛି, ହେଲା। ଏ ଦୁଇ ତିନିଟା ଏକ୍ଜାମ୍ପଲ୍ ମନେ ରଖିବେ। ଫାର୍ଷ୍ଟ ସବୁଠୁ ପୁରୁଣା ପ୍ରି କାମ୍ବ୍ରିଆନ୍। ପ୍ରି କାମ୍ବ୍ରିଆନ୍ର ପର ଫେଜ୍ ହେଉଛି ରେସିଡୁଆଲ୍। ରେସିଡୁଆଲ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ହେଉଛି ଆରାବାଲି। ଆଉ ଗୋଟେ ସାଉଥ ଆଫ୍ରିକାରେ ଅଛି ଡ୍ରାକେନ୍ସବର୍ଗ, ସେଟା ବି ମଧ୍ୟ ଯିବ ରେସିଡୁଆଲ୍ ମାଉଣ୍ଟେନ୍ରେ। ଏତିକି କ୍ଲିୟର ହେଲା? ତାପରେ ଆସିଲା କାଲେଡୋନିଆନ୍। କାଲେଡୋନିଆନ୍ରେ ଏକ୍ଜାମ୍ପଲ୍ ହେଉଛି ମହାଦେବ, ଇଣ୍ଡିଆର ଗୋଟେ ଅଛି। ଆଉ ଗୋଟେ ଆପ୍ଲାସିଆନ୍ ନର୍ଥ ଆମେରିକାର ଅଛି। ସେଟା ଆମେ ନର୍ଥ ଆମେରିକା ମ୍ୟାପ୍ କଭର କଲାବେଳେ ଏଇଟା କଭର ହେଇଯିବ। ତାପରେ ଆସିଲା ହର୍ସିନିଆନ୍, ସେଟା ହେଉଛି ତାର ୟୁରାଲ ମାଉଣ୍ଟେନ୍, ଯେଉଁଟା ଆମର ଏସିଆ ୟୁରୋପର ବର୍ଡ଼ର, ନ୍ୟାଚୁରାଲ ବର୍ଡ଼ର ହେଉଛି ୟୁରାଲ ମାଉଣ୍ଟେନ୍। ଆଉ ଗୋଟେ ଅଲ୍ତାଇ ମାଉଣ୍ଟେନ୍, ଏଟା ଆମର ଏସିଆରେ କଭର କରିବା। ଏସିଆ ମ୍ୟାପ୍ କଭର କଲାବେଳେ ଏଟା ୟୁରୋପ ମ୍ୟାପ୍ କଭର କଲାବେଳେ ୟୁରାଲ ନା, ଏସିଆ ମ୍ୟାପ୍ କଭର କଲାବେଳେ ବି ୟୁରାଲ କଭର କରିବା ଆଉ ଅଲ୍ତାଇ ବି ଏସିଆ ମ୍ୟାପ୍ରେ କଭର ହେବ। ତାପରେ ଟର୍ସିଆରୀ ହେଉଛି ଯେଉଁଟା ରିସେଣ୍ଟ, ଏବେ ବି ତାର ଭୋଲକାନିକ୍ ଇରପ୍ସନ୍ ହେଇକି ଏବେ ବି ତାର ମାନେ କଣ୍ଟିନେଣ୍ଟ କଣ୍ଟିନେଣ୍ଟ କନଭର୍ଜ ହେଇକି ଏବେ ବି ମାଉଣ୍ଟେନ୍ର ହାଇଟ୍ ବଢ଼ୁଛି। ଆପଣମାନେ ଶୁଣିଥିବେ, ଏବେ ବି ଆମର ଏଭରେଷ୍ଟର ହାଇଟ୍ ବଢ଼ୁଛି। ତ ଟର୍ସିଆରୀଟା ହେଉଛି ରିସେଣ୍ଟ ୱାନ୍। ତାର ଏକ୍ଜାମ୍ପଲ୍ ହେଉଛି ହିମାଲୟ ଆଉ ହେଉଛି ଆଟଲାସ୍। ଆଟଲାସ୍ କେଉଁଠି ଅଛି ପଢ଼ିବା ବି। ହେଲା, ଆଫ୍ରିକା ପଢ଼ିଲା ବେଳେ ସେଇ ପ୍ରୋସେସଟା କ'ଣ? ଓରୋଜେନି। ତାର ପିରିୟଡ଼ ଯେଉଁ ଟାଇମ୍ ଜୋନ୍ ଅନୁସାରେ ଆମେ ମାଉଣ୍ଟେନ୍କୁ ଡିଭାଇଡ଼ କରିଛନ୍ତି, ସେଇଟା ସେ ପ୍ରୋସେସଟା ହେଉଛି ଓରୋଜେନି। ଏତିକି କ୍ଲିୟର ହେଲା? କେତେ ପ୍ରକାର ମାଉଣ୍ଟେନ୍ ଆମେ ପଢ଼ିବା, ଏଇଟା ଏକ୍ଜାମ୍ପଲରେ ପଡ଼ୁଛି ନା, ସରି, ଏକ୍ଜାମ୍ରେ ପଡ଼ୁଛି। ତ ଏଏସ୍ଓରେ ପଡ଼ିଥିଲା, ମେ ବି ସିଜିଏଲ୍ରେ ଆଗକୁ ପଡ଼ିପାରେ। ତ ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ମାଉଣ୍ଟେନ୍ରେ କେତେ ପ୍ରକାର ଆମେ ମାଉଣ୍ଟେନ୍ ଏଠି ପଢ଼ିବା। ଫାର୍ଷ୍ଟ ହେଉଛି ଗୋଟେ ଫୋଲ୍ଡ ମାଉଣ୍ଟେନ୍। କ'ଣ କହିଲି? ଫାର୍ଷ୍ଟ ହେଉଛି ଫୋଲ୍ଡ ମାଉଣ୍ଟେନ୍। ସେକେଣ୍ଡରେ ପଢ଼ିବା ବ୍ଲକ୍ ମାଉଣ୍ଟେନ୍। ସେକେଣ୍ଡରେ ହେଉଛି ବ୍ଲକ୍ ମାଉଣ୍ଟେନ୍। ଥାର୍ଡ଼ରେ ପଢ଼ିବା ଭୋଲକାନିକ୍ ମାଉଣ୍ଟେନ୍, ଭୋଲକାନିକ୍ ମାଉଣ୍ଟେନ୍। ଆଉ ଫୋର୍ଥରେ ଗୋଟେ ପଢ଼ିବା ରେସିଡୁଆଲ ମାଉଣ୍ଟେନ୍। ଦେଖିଲେ, types of mountain: first fold mountain, block mountain, residual mountain, ଆଉ ଗୋଟେ ହେଉଛି ଭୋଲକାନିକ୍ ମାଉଣ୍ଟେନ୍। ଆମେ ରେସିଡୁଆଲ ମାଉଣ୍ଟେନ୍ଟା ପ୍ରି କାମ୍ବ୍ରିଆନ୍ ଫେଜ୍ର ପର ଫେଜ୍ଟା ରେସିଡୁଆଲ ମାଉଣ୍ଟେନ୍ ଫର୍ମେସନ୍ ହୁଏ ବୋଲି ଏଇଟା ଆମେ ଜାଣିସାରିଛେ। ତ ଆଉ ବାକି ଆମେ ତିନିଟା ବୁଝିବା। ଗୋଟେ ହେଉଛି ଫୋଲ୍ଡ, ବ୍ଲକ୍ ଆଉ ଭୋଲକାନିକ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ଟା, ଟିକେ ଠିକ୍ସେ ଶୁଣନ୍ତୁ ଏଇଠି କ'ଣ ହେଉଛି। ଆମର ଫୋଲ୍ଡ ମାଉଣ୍ଟେନ୍ଟା ନା, ଏଇଟା ବହୁତ ସାରା ୱାର୍ଲଡ ୱାଇଡ୍ ଏଇଟା ମିଳେ ଫୋଲ୍ଡ ମାଉଣ୍ଟେନ୍ଟା। ତ ଏଇଟା କେମିତି ଫର୍ମେସନ୍ ହୁଏ ନା, ଟେକ୍ଟୋନିକ୍ ମୁଭମେଣ୍ଟ ପାଇଁ। କ'ଣ କହିଲି ଗୋଟେ word? Tectonic movement. Fold mountain formation ହେବାର ମୁଖ୍ୟ ରିଜନ୍ କ'ଣ? Tectonic movement. Tectonic movement କ'ଣ ଆଇଡ଼ିଆ ଅଛି ନା? ମନେ ଅଛି ନା ନାହିଁ?
Yes, ma'am.
Plate tectonic କୋଉଠି ହୁଏ? ଆର୍ଥର କ୍ରଷ୍ଟରେ ହୁଏ ନା ମାଣ୍ଟାଲରେ ହୁଏ ନା କୋରରେ ହୁଏ? କୋଉ ପାର୍ଟରେ ହୁଏ ଟେକ୍ଟୋନିକ୍? ତାର ଯେଉଁ ମୁଭମେଣ୍ଟଟା କୋଉ ସ୍ତରରେ ହୁଏ? କ୍ରଷ୍ଟ ଲେବୁଲରେ ହୁଏ, ହଁ କି ନାହିଁ? ଟେକ୍ଟୋନିକ୍ ମୁଭମେଣ୍ଟଟା ଆମର କ୍ରଷ୍ଟରେ ହୁଏ। କ୍ରଷ୍ଟ ଆମର ଆର୍ଥର କ୍ରଷ୍ଟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଓସେନିକ୍ କ୍ରଷ୍ଟ ଆଉ ଗୋଟେ ହେଉଛି କଣ୍ଟିନେଣ୍ଟାଲ କ୍ରଷ୍ଟ। ବୁଝିହେଲା? ବା କଣ୍ଟିନେଣ୍ଟାଲ ପ୍ଲେଟ୍ ବା ଆଉ ଗୋଟେ ହେଉଛି ଓସେନିକ୍ ପ୍ଲେଟ୍। ଏତିକି ଯାଏଁ କ୍ଲିଅର ହେଲା କି ନାହିଁ? ମୁଁ କ'ଣ କହିଲି ନା, ଫୋଲ୍ଡ ମାଉଣ୍ଟେନର ମୁଖ୍ୟ ରିଜନ୍ ହେଉଛି ଟେକ୍ଟୋନିକ୍ ମୁଭମେଣ୍ଟ। ଟେକ୍ଟୋନିକ୍ ମୁଭମେଣ୍ଟ କାହିଁକି ହୁଏ ନା, ଆର୍ଥର କ୍ରଷ୍ଟରେ ଆମର ଦୁଇ ପ୍ରକାର ପ୍ଲେଟ୍ ଦେଖାଯାଏ, ଗୋଟେ ହେଉଛି କଣ୍ଟିନେଣ୍ଟାଲ ପ୍ଲେଟ୍ ଆଉ ଗୋଟେ ହେଉଛି ଓସେନିକ୍ ପ୍ଲେଟ୍। ସେଇ ଦୁଇଟାକ ଭିତରେ କନଭର୍ଜେନ୍ସ ହେଲେ ଆମର ଫୋଲ୍ଡ ମାଉଣ୍ଟେନ୍ ତିଆରି ହୁଏ। ଏବେ ଆମେ ଦେଖିବା କେଉଁ କେଉଁ କଣ୍ଡିସନରେ ଆମର ଫୋଲ୍ଡ ମାଉଣ୍ଟେନ୍ ତିଆରି ହେଉଛି। ଦୁଇଟା କଣ୍ଡିସନ୍ ଅଛି। କେଉଁ କେଉଁ ଦୁଇଟା କଣ୍ଡିସନ୍? ଫାର୍ଷ୍ଟ ହେଉଛି କଣ୍ଟିନେଣ୍ଟ, ସି ସି ଲେଖୁଛି ମାନେ କଣ୍ଟିନେଣ୍ଟ ପ୍ଲେଟ୍ ଆଉ କଣ୍ଟିନେଣ୍ଟ ପ୍ଲେଟ୍ କନଭର୍ଜେନ୍ସ ହେଲେ ଆମର ଫୋଲ୍ଡ ମାଉଣ୍ଟେନ୍ ତିଆରି ହେବ। ଆଉ ଗୋଟେ ହେଉଛି ନାଇଁ, ଗୋଟିଏ ହିଁ ଗୋଟିଏ କଣ୍ଟିନେଣ୍ଟ କଣ୍ଟିନେଣ୍ଟ କନଭର୍ଜେନ୍ସ ହେଲେ ହିଁ ଆମର ଫୋଲ୍ଡ ମାଉଣ୍ଟେନ୍ ତିଆରି ହେବ। ତାହେଲେ କଣ୍ଟିନେଣ୍ଟ କଣ୍ଟିନେଣ୍ଟ ପ୍ଲେଟ୍ ମାନେ କ'ଣ? ସପୋଜ ଏଇଟା ରହିଲା କଣ୍ଟିନେଣ୍ଟ ପ୍ଲେଟ୍ 1, ଏଇଟା ରହିଲା କଣ୍ଟିନେଣ୍ଟ ପ୍ଲେଟ୍ 2। ଏ ଦୁଇ ଜଣ ପରସ୍ପର ପାଖାପାଖି ଆସୁଛନ୍ତି, କନଭର୍ଜ ହେଉଛନ୍ତି। ତ କଣ୍ଟିନେଣ୍ଟ ପ୍ଲେଟ୍ଟା ଆମର କେଉଁଥିରେ ତିଆରି ହେଇଥାଏ ନା, ଏଇଟା ଗୋଟେ ମନେ ରଖିଥିବେ, ସିଆଲ। ଏଇଟା ମୁଁ କେଉଁଠି କଭର କରିବି ନା ଇଣ୍ଡିଆନ୍ ଜୋଗ୍ରାଫିରେ। ସିଆଲ ମାନେ ସିଲିକନ୍ ଆଉ ଆଲୁମିନିୟମ ମିଶ୍ରଣରେ ଆମର କଣ୍ଟିନେଣ୍ଟାଲ ପ୍ଲେଟ୍ ତିଆରି ହେଇଥାଏ। ତ ଏଟା ବି ସେଇ, ଏଟା ଯେହେତୁ ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍, ଏଟା ବି ସିଆଲରେ ତିଆରି ହେଇଥିବ କି ନାହିଁ? ହଁ କି ନାହିଁ? ସିଆଲରେ ତିଆରି ହେଇଥିବ। ତ ଏମାନଙ୍କର ଡେନ୍ସିଟିଟା କ'ଣ ଥାଏ ନା ପାଖାପାଖି ସମାନ ଥାଏ, ସମାନ ଥାଏ, ଟିକେ କେଉଁଟା ଭାରି ଥାଏ। ଯେଉଁଟା ଭାରି ଥାଏ, ଯେତେବେଳେ କନଭର୍ଜ ହେବ, ଯେଉଁଟା ଭାରି ଥିବ ସେଟା ସବଡକ୍ଟ କରିବ କି ନାହିଁ? ତଳକୁ ଯିବ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ଯେତେବେଳେ ଦୁଇଟା କଣ୍ଟିନେଣ୍ଟାଲ ପ୍ଲେଟ୍ ଆମର କନଭର୍ଜ ହେଉଛନ୍ତି, ଯେଉଁଟା ଟିକେ ଭାରି ଥିବ ସେଇଟା ସବଡକ୍ଟ କରିବ କି ନାହିଁ ତଳକୁ?
ହଁ, ସେଟା ତଳକୁ ପଳେଇବ।
ତଳକୁ ବେଶୀ ଡେପ୍ଥକୁ ଯିବ କି? କାରଣ ୟାଙ୍କର କଲିଜନଟା ବି ଏତେ ଷ୍ଟ୍ରଙ୍ଗ ନୁହେଁ। କାରଣ ଏଟା ଜଷ୍ଟ ଟିକେ ଧର ହେଭି ଥିବ, ତ ବେଶୀ ଡେପ୍ଥକୁ ଯିବ କି? ବେଶୀ କ୍ରଷ୍ଟ ଭିତରକୁ ଯିବ କି? ଯିବନି। ତ ଏଇଟା କମ୍ ଡେପ୍ଥରେ ରହିବ କି ନାହିଁ? ତାହେଲେ ଏଇ ଜାଗାଟାରେ ଗୋଟେ ଡିପ୍ରେସନ୍ ଫର୍ମେସନ୍ ହୁଏ। ସେଇଟା କ'ଣ କୁହାଯାଏ ନା, ଏ ୱାର୍ଡ଼ଟା ମନେ ରଖିଥିବେ, ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍। ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍। ଯେତେବେଳେ ଇଏ ସବଡକ୍ଟ କରିକି ତ
କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ନା?
ଏଟା ସେଟା ହେଉଛି ପ୍ଲେଟ୍ ଟେକ୍ଟୋନିକ୍, ତାର ବିଭିନ୍ନ ପ୍ରକାର ଷ୍ଟେଜରେ ଅଛି। ଏଟା ମୁଁ ଯୋଉଟା କହୁଛି, ଏଟା ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ, ତାର ଯୋଉ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅଛି, ହେଲା, ସେଟା ଯୋଉଟା କହୁଛନ୍ତି ପାଞ୍ଜିଆ ପାଥଲେସା, ସେଟା ପୁରୁଣା ଥିଓରିଟା। ଏଟା ହେଉଛି ଆମର ନୂଆ ଥିଓରିଟା, ଏବେ ଯୋଉଟା ମୋଷ୍ଟଲି ଆମର ୱାଇଡଲି ଏଟା ମାନେ କ'ଣ କରାଯାଇଛି, ଆକ୍ସେପ୍ଟେବଲ୍ ଏଇ ଥିଓରିଟା, ହେଲା। ତ ଯେତେବେଳେ ଏଟା ସବଡକ୍ଟ କରିବ, ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ର ଏଠି ସବଡକ୍ଟ କରୁଛି, ତାହେଲେ ଏଇ ଜାଗାଟାରେ ଗୋଟେ ଡିପ୍ରେସନ୍ ତିଆରି ହେବ କି ନାହିଁ? ହଁ କି ନାହିଁ? ତାହେଲେ ଏଇଟାକୁ କୁହାଯାଏ ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍। କ'ଣ କୁହାଯାଏ? ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍। ଯେତେବେଳେ ଏଠି ଗୋଟେ ଡିପ୍ରେସନ୍ ଫର୍ମେସନ୍ ହେଉଛି, କୋଉଠି ତ କୋଉଠି ଜିନିଷ ଆସିକି ଏଠି ଭରପୁର ହେବ କି ନାହିଁ ଏଇ ଜାଗାଟାରେ, ଏଇ ଡିପ୍ରେସନ୍ ଜାଗାଟାରେ? ତାହେଲେ କୋଉଠୁ ସେ ଜିନିଷ ଆସିବ? ଆମର କଣ୍ଟିନେଣ୍ଟରେ ଆମେ ଜାଣିଛନ୍ତି ରିଭର ଗୁଡ଼ା ଫ୍ଲୋ ହୁଅନ୍ତି, ହଁ କି ନାହିଁ? ହୁଅନ୍ତି। ତ ରିଭର ମାନେ କ'ଣ ଆଣନ୍ତି ନା ସେଡ଼ିମେଣ୍ଟ ଆଣନ୍ତି। ସେଇ ୱାର୍ଡ଼ଟା କ'ଣ କହିଲି? ସେଡ଼ିମେଣ୍ଟ। ସେଡ଼ିମେଣ୍ଟ ଆଣନ୍ତି। ଯେତେବେଳେ ସେମାନେ ସେଡ଼ିମେଣ୍ଟ ଆଣନ୍ତି, ଏଇଠି ସବୁ ଡିପ୍ରେସନରେ କ'ଣ ହୁଏ ନା ସେଡ଼ିମେଣ୍ଟ ଗୁଡ଼ା ସବୁ କ'ଣ ହୁଏ? ଏକାଠି ହୁଏ, ଏକାଠି ହୁଏ। ତାପରେ ଏଇଠି ଆମର ସେଡ଼ିମେଣ୍ଟ ଏକାଠି ହେଲା, ତାପରେ କଣ୍ଟିନେଣ୍ଟ କ'ଣ ହେଉଛି? କନଭର୍ଜ ହେଉଛି। ଏ ସେଡ଼ିମେଣ୍ଟ ଗୁଡ଼ା ଆସ୍ତେ ଆସ୍ତେ ହାଇଟ୍ ତାର ଉପରକୁ ଉଠେ। ଯେତେବେଳେ ଉପରକୁ ଉଠିଲା, ତାହେଲେ ସେଇଟା ମାଉଣ୍ଟେନର ରୂପ ନିଏ। ଏତିକି ବୁଝିହେଲା, ହଁ କି ନାହିଁ? ଫୋଲ୍ଡ ମାଉଣ୍ଟେନର ଫର୍ମେସନ୍ ବୁଝିହେଲା କି ନାହିଁ?
Yes, ma'am.
ମୁଁ କ'ଣ କହିଲି? ଫାଷ୍ଟ ହେଉଛି ୟାର ମୁଖ୍ୟ ଏମାନେ ଯେଉଁ ବ୍ଲକ୍ ମାଉଣ୍ଟେନର ତାର ଫର୍ମେସନର ରିଜିନ୍ ଅଲଗା, ଫୋଲ୍ଡ ମାଉଣ୍ଟେନର ଫର୍ମେସନ ରିଜିନ୍ ଅଲଗା, ଭୋଲକାନିକର ରିଜିନ୍ ଅଲଗା, ରେସିଡୁଆଲ ମୁଁ କହିସାରିଛି। ତ ଫୋଲ୍ଡ ମାଉଣ୍ଟେନ ରିଜିନ୍ କ'ଣ କହିଲି? ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ପାଇଁ। ତାହେଲେ ଟେକ୍ଟୋନିକ୍ କେଉଁଠି ହେବ? ଆର୍ଥର କ୍ରଷ୍ଟରେ ହେବ। ଆର୍ଥର କ୍ରଷ୍ଟଟା କେତେ ପ୍ରକାର କହିଲି? ଗୋଟେ ଓସେନିକ୍ ଆଉ ଗୋଟେ କଣ୍ଟିନେଣ୍ଟାଲ, ହଁ କି ନାହିଁ? ତାପରେ କଣ୍ଟିନେଣ୍ଟ କଣ୍ଟିନେଣ୍ଟ ଯେତେବେଳେ କନଭର୍ଜ ହୁଏ, ଆମର ଫୋଲ୍ଡ ମାଉଣ୍ଟେନ୍ ଫର୍ମେସନ୍ ହୁଏ। ଏଇଟା କହିଲି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ତାହେଲେ କଣ୍ଟିନେଣ୍ଟ ଯେଉଁ ଆମର କ୍ରଷ୍ଟଟା, ସେଇଟା କେଉଁଥିରେ ତିଆରି ହୁଏ? ସିଆଲ, ମାନେ ସିଲିକନ୍ ଆଉ ଆଲୁମିନିୟମ ମିଶିକି ଆମର କଣ୍ଟିନେଣ୍ଟାଲ ପ୍ଲେଟ୍ଟା ତିଆରି ହୁଏ। ଯେତେବେଳେ ଦୁଇଟା ପ୍ଲେଟ୍ କନଭର୍ଜ କରୁଛନ୍ତି, ପାଖାପାଖି ଯେହେତୁ ଡେନ୍ସିଟି ସେମ୍ ଅଛି, ଯେଉଁଟା ଟିକେ ହେଭି ଥିବ ସେଇଟା ସବଡକ୍ଟ କରେ। ସବଡକ୍ଟ ଯେହେତୁ କରେ, ବେଶୀ ଡେପ୍ଥକୁ ଯିବନି। ତ ବେଶୀ ଡେପ୍ଥକୁ ନ ଯାଇକି ଏଠି ଗୋଟେ କ'ଣ କରେ ନା ଗୋଟେ ଖାଲ ଟାଇପ୍ର, ଡିପ୍ରେସନ୍ ଟାଇପ୍ର ଫର୍ମେସନ୍ କରେ। ସେଇଟା କ'ଣ କହିଲି? ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍। ତାହେଲେ ଜିଓ ସିଙ୍କ୍ଲାଇନ୍ ଡିପ୍ରେସନ୍ରେ କିଏ ଆସିକି ସବୁ ସେ ଖାଲକୁ ପୂରଣ କରନ୍ତି? ଇଜି ୱେରେ କହିବାକୁ ଗଲେ ଆମର କଣ୍ଟିନେଣ୍ଟରେ ବହୁତ ସାରା ରିଭର ଫ୍ଲୋ କରନ୍ତି, ସେମାନେ ସେଡ଼ିମେଣ୍ଟ ଗୁଡ଼ା ଆଣିଥାନ୍ତି ତାଙ୍କ ସହିତ। ସେ ସେଡ଼ିମେଣ୍ଟ ଗୁଡ଼ା ଏଇଠି ଡିପୋଜିଟ୍ ହେଇଥାଏ। ତାପରେ କଣ୍ଟିନେଣ୍ଟ କଣ୍ଟିନେଣ୍ଟ ଆମର କନଭର୍ଜେନ୍ସ ହେଉଛି, ତ ଏଇ ସେଡ଼ିମେଣ୍ଟ ଗୁଡ଼ା ଉପରକୁ ଉଠିକି ଇଏ ଗୋଟେ ହାଇଟ୍ ତିଆରି କରେ, ଯେଉଁଟାକୁ ଆମେ ମାଉଣ୍ଟେନ୍ ବୋଲି କୁହନ୍ତି। ଆଉ ସେଇ ମାଉଣ୍ଟେନ୍ଟା ହେଉଛି ଫୋଲ୍ଡ ମାଉଣ୍ଟେନ୍। ଏତିକି କ୍ଲିଅର ହେଲା, ହଁ କି ନାହିଁ?
Yes, ma'am. ହଁ ମ୍ୟାମ୍।
ତାହେଲେ ଫୋଲ୍ଡ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ହେଉଛି, ଏଇଠି ଦୁଇଟା ତିନିଟା ଲେଖିଦେବେ। ଏକ୍ଜାମ୍ପଲ୍ ହେଉଛି ହିମାଲୟ। ମୁଁ ହିମାଲୟର ଯେଉଁ କନଭର୍ଜେନ୍ସ କେମିତି କ'ଣ ଥିଓରିଟା, ସେଇଟା ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ିଲା ବେଳେ ସେଇଟା ଟିକେ ଟାଇମ୍ ଲାଗିବ, ସେଇଠି ମୁଁ କହିବି। ଆହୁରି କ'ଣ ହେଇଛି ହିମାଲୟ ସହିତ, ମାନେ ତାର ଫର୍ମେସନ୍ଟା ସେଇଠି କୁହାଯିବ ଭଲସେ। ଗୋଟେ ହେଉଛି ହିମାଲୟ, ଆଉ ଗୋଟେ ଆଲ୍ପସ୍ ମାଉଣ୍ଟେନ୍ ଅଛି, ସେଟା ବି ଫୋଲ୍ଡ ମାଉଣ୍ଟେନ୍ରେ ଯିବ, ଆଉ ୟୁରାଲ ମାଉଣ୍ଟେନ୍, ଏମାନେ ସବୁ ଫୋଲ୍ଡ ମାଉଣ୍ଟେନ୍ରେ ଯିବେ। ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବେ, କେଉଁଟା ଫୋଲ୍ଡ ମାଉଣ୍ଟେନ୍ରେ ଯାଉଛି, କେଉଁଟା ବ୍ଲକ୍ ମାଉଣ୍ଟେନ୍ ଯାଉଛି, ମ୍ୟାଚ୍ ଦ ଫଲୋଇଂରେ ପଡ଼ିବ, ହେଲା।
ଆମର ଲାଇବ୍ରେରୀ ବହୁତ pin drop silent, specially OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।